ZEE5 app download करें और देखें पूरे एपिसोड बिल्कुल फ्री।
ଜେଜେବାବୁଙ୍କ ନାତି ଏଇଠି କେମିତି ରହିବେ? ତମେ ଏଇଠି କେମିତି ଶୋଇବ? ଶୋଇପାରିବ?
ଝିଲି, ତମକୁ କ'ଣ ଲାଗୁଛି ମୁଁ ନିଜ ବିଷୟରେ ଚିନ୍ତା କରି ଅବସ୍ଥାରେ ଅଛି? ଜେଜେଙ୍କ ପାଇଁ ମୁଁ କିଛି ବି କରିପାରିବି, ଓକେ? କିନ୍ତୁ ଜେଜେ ଏସବୁ କ'ଣ ଷ୍ଟାର୍ଟ କରିଦେଇଛନ୍ତି ମୁଁ କିଛି ବୁଝିପାରୁନି। ମାନେ ସେ ଆଶ୍ରମରେ ରହିବେ? ସିରିୟସଲି? ଆମେ ତାଙ୍କ ବିନା ଘରେ କେମିତି ରହିବା କୁହ? ଜେଜେମା କେମିତି ରହିବେ? ସିରିୟସଲି, ଏସବୁ ଭାବୁଛି ନା ମତେ ଲାଗୁଛି ମୁଁ ପାଗଳ ହେଇଯିବି ଝିଲି, ପାଗଳ।
ଏ ନା ନା ନା, ତମେ ପାଗଳ ହେଇଯାଅନି। ଯଦି ତମକୁ ପାଗଳ ହବାର ଅଛି ନା, ପରେ ହବ, ଏବେ ନୁହଁ। ନା ନା, ମାନେ ମୁଁ କଣ କହୁଥିଲି କି ଆମେ ସମସ୍ତେ ଯାଇକି ଜେଜେବାବୁଙ୍କୁ ବୁଝେଇବାକୁ ପଡିବ। ଆଉ ତମେ କହିଥିଲ ଆମେ ରୁମ୍ ଦେଖିବାକୁ ଯିବା, ଆମେ ତ ରୁମ୍ ଦେଖିଦେଲୁ ନା, ଏବେ ଚାଲ। ଆରେ ରେ, କଣ ହେଲା? ଜେଜେବାବୁଙ୍କ ନାତି ଏମିତି ବସିଗଲେ କଣ ପାଇଁ? ଏବେ ବସିବା ସମୟ ନୁହଁ, ଚାଲ ଜେଜେବାବୁଙ୍କ ରୁମକୁ ଯିବାକୁ ପଡିବ, ଚାଲ ଉଠ।
You know what Jhili, believe me, ମାନେ ବିଶ୍ୱାସ କର, ମାନେ ଯେବେଠୁ ଆଣ୍ଟି ତମକୁ ନିମାପଡ଼ା ନେଇକି ଗଲେଣି ସେବେଠୁ ଏ ସବୁ କିଛି ମୋ ପାଇଁ ଗୋଟେ ସ୍ୱପ୍ନ ପାଲଟି ଯାଇଛି। ମୁଁ ରାତିରେ ଶୋଇପାରୁନି। ମୁଁ ବିଶ୍ୱାସ ବି କରିପାରୁନି ଜେଜେ ଆଉ ମୋ ସାଙ୍ଗରେ ନାହାନ୍ତି ବୋଲି, କି ମୁଁ ତାଙ୍କ ବିନା ଏକ୍ଜିଷ୍ଟ କରୁଛି। ଏସବୁ ଘଟଣା ମୋ ପାଇଁ ଗୋଟେ ଖରାପ ସ୍ୱପ୍ନ ପରିକା ଲାଗୁଛି। ଆଉ ଏତେ ସବୁ ପରେ ବି ଜେଜେ ସନ୍ନ୍ୟାସୀ ହେବା ପାଇଁ ଚାହୁଁଛନ୍ତି। Can you believe it? ସନ୍ନ୍ୟାସୀ। ମୁଁ ବାହାଘର କନସେପ୍ଟରେ ବିଶ୍ୱାସ କରେନି ବୋଲି ଜେଜେ ଏସବୁ କରୁଛନ୍ତି। କୁହ, ତମେ ବି ସେୟା ଭାବୁଛ ନା?
ଆଚ୍ଛା, ଏଇ ଝିଲି କଣ ଭାବୁଛି? ଯଦି ସେଇଥିପାଇଁ ଜେଜେବାବୁଙ୍କ ନାତିଙ୍କର ଏତେ ଚିନ୍ତା ହଉଛି, ତାହେଲେ ଝିଲି କଣ ଭାବୁଛି? ଜେଜେବାବୁଙ୍କ ନାତି ଚିନ୍ତା ନ କରି ଏଠୁ ଉଠନ୍ତୁ। ଆରେ ଆମକୁ ଜବରଦସ୍ତି ଜେଜେବାବୁଙ୍କ ରୁମକୁ ଯିବାକୁ ପଡିବ, ଚାଲ, କାହାର ଅପେକ୍ଷା କରୁଛ? ଜଲ୍ଦି ଚାଲ, ଉଠ।
ମୁଁ ନା ତମକୁ କିଛି ବଡ଼ କ୍ୱେଶ୍ଚନ୍ ପଚାରିନି, ଗୋଟେ ସିମ୍ପଲ କ୍ୱେଶ୍ଚନ୍ ପଚାରିଲି। ମୁଁ ପଚାରିଲି ଯେ ମୁଁ ବାହାଘର କନସେପ୍ଟକୁ ବିଶ୍ୱାସ କରୁନି ବୋଲି ଜେଜେ ଘର ଛାଡ଼ିକି ଯାଇଛନ୍ତି କି? ଆଉ ତମେ ବି ଏଇଟାକୁ ମାନୁଛ କି?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।